ପାଣିପାଗ ଖବରକୁ ଆସିବା। ଉତ୍ତର ଆଣ୍ଡାମାନ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହୋଇସାରିଛି। ଆଜି ଏହା ରିକର୍ଭ କରି ବାଂଲାଦେଶ ଆଡ଼କୁ ଗତି କରିବାର ସମ୍ଭାବନା ରହୁଛି। ଓଡ଼ିଶା ପାଇଁ ବାତ୍ୟା ବିପଦ ଆପାତତଃ ଟଳି ଯାଇଛି, କିନ୍ତୁ ଏହାର ପ୍ରଭାବରେ ୨୩ରୁ ୨୫ ତାରିଖ ଯାଏଁ ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷା ହୋଇପାରେ। କୁହାଯାଉଛି କେବଳ ଉପକୂଳବର୍ତ୍ତୀ ଇଲାକାରେ ବର୍ଷା ହୋଇପାରେ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପାଗ ଶୁଖିଲା ରହିବ। ତେଣୁ ଭଲ ଖବର ହେଉଛି ଅଧିକାଂଶ ଅଞ୍ଚଳରେ ଦୀପାବଳିରେ ପାଗ ଶୁଖିଲା ରହିପାରେ। ପାଣିପାଗ ବିଶେଷଜ୍ଞ କହିଛନ୍ତି, ବାତ୍ୟାର ବର୍ତ୍ତମାନ ସ୍ଥିତି ଦେଖିଲେ ଲାଗୁଛି ଏହା ଏକ ଦୁର୍ବଳ ବାତ୍ୟା। ବାହ୍ୟ ଶକ୍ତି ବାତ୍ୟାକୁ ଘନୀଭୂତ ହେବାକୁ ଦେଉନାହିଁ। ଏହାସହ ଆନ୍ଧ୍ରରେ ଗୁରୁଚାପ ପ୍ରଥମେ ବାତ୍ୟାକୁ ଆନ୍ଧ୍ର ଉପକୂଳ ଯିବାକୁ ଦେଇଥିବା ବେଳେ ଓଡ଼ିଶାରେ ବି ସମାନ ସ୍ଥିତି ରହିଛି। ନିମ୍ନ ଚାପ ରେଖା ବା ଟ୍ରପ୍ ଲାଇନ୍ ଏହାର ମୋଡ଼ ଉତ୍ତର ଦିଗକୁ ବଦଳାଇବ, ଯାହାଫଳରେ ବାତ୍ୟା ଓଡ଼ିଶାରୁ କର୍ଭ କରି ବାଂଲାଦେଶ ଆଡ଼କୁ ଚାଲିଯିବ। ଓଡ଼ିଶା ପାଇଁ ବାତ୍ୟା ଆଶଙ୍କା ଟଳିଥିଲେ ବି ଆଗାମୀ ୭୨ ଘଣ୍ଟା ଗୁରୁତ୍ୱପୂର୍ଣ୍ଣ ରହିବ। ଦୁଷ୍ମନ୍ତ ବେହେରା ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ଦୁଷ୍ମନ୍ତ, ରିକର୍ଭ କରି ବାଂଲାଦେଶ ଆଡ଼କୁ ଗତି କରିବାର ସମ୍ଭାବନା ରହୁଛି, କିନ୍ତୁ ବର୍ତ୍ତମାନର ସ୍ଥିତି ଯଦି ଦେଖିବା, ପାଣିପାଗ ବିଭାଗ କଣ କହୁଛି? ଓଡ଼ିଶା ପ୍ରତି ବିପଦ ନାହିଁ, ତଥାପି ଗୋଟେ ୪୮ ଘଣ୍ଟା ପାଇଁ ନଜର ରଖିବାକୁ ପଡ଼ିବ।
ଦେଖନ୍ତୁ, ଯେହେତୁ ଏ ବାତ୍ୟାକୁ ନେଇ ଗୋଟେ ଆଶା ଆଶଙ୍କା ଥିଲା, ଗୋଟେ ମନରେ ଭୟ ଭାବନା ଥିଲା ରାଜ୍ୟବାସୀଙ୍କର, କିନ୍ତୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ମଡେଲ କହୁଛି ଏବଂ ଆଇଏମଡିର ପାଣିପାଗ ନିର୍ଦ୍ଦେଶକ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଦେଇଛନ୍ତି, ବାତ୍ୟା ଭୟ ଓଡ଼ିଶାକୁ ନାହିଁ, ତେବେ ତାର ପ୍ରଭାବ ରହିବ ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାରେ। ଯେଉଁ 48 ଘଣ୍ଟା ଆପଣ ଯେଭଳି ଭାବରେ କହିଲେ ଏବଂ ପାଣିପାଗ ଆଇଏମଡି ପକ୍ଷରୁ ଯାହା ସୂଚନା ଦିଆଯାଇଥିଲା, ଏଇ ବାତ୍ୟା ସାଧାରଣ ଭାବରେ ଆଜି ଅବପାତରେ ପରିଣତ ହୋଇ କାଲି ଯେଉଁ ରିକର୍ଭ କରିବା ପରେ ତାହା ବାତ୍ୟାର ରୂପ ନେବ ଏବଂ ତାହା ଉତ୍ତର ଉତ୍ତର ପୂର୍ବ ଦିଗକୁ ବାଂଲାଦେଶ ମୁହାଁ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ମଡେଲକୁ ଯଦି ଠିକ ଭାବରେ ଆକଳନ କରିବା, ତାହେଲେ ତାହା ବାଂଲାଦେଶରେ ସ୍ଥଳଭାଗ ଛୁଇଁବାର ଯାହା ସମ୍ଭାବନା ରହିଛି ଆପାତତଃ, ଯାହା ପାଣିପାଗ ବିଶେଷଜ୍ଞ ଏବଂ ଆଇଏମଡି ପକ୍ଷରୁ ଯାହା ସୂଚନା ଦିଆଯାଇଛି। କିନ୍ତୁ ତାର ପ୍ରଭାବ ଯଦି କଥା କହିବା, ସାଧାରଣ ଭାବରେ ଯେହେତୁ ଦୀପାବଳିର ମାହୋଲ ରହିଛି ଏବଂ ରାଜ୍ୟବାସୀ ଲଗାତାର ଭାବରେ 2 ଦିନ ଧରି, 2 ବର୍ଷ ଧରି ଯେହେତୁ ବାତ୍ୟା କରୋନା ସମୟ ଥିଲା, ତେଣୁ ଠିକ ଭାବରେ ଦୀପାବଳିକୁ ପାଳନ କରିପାରିନଥିଲେ। ତେଣୁ ଲୋକଙ୍କ ମନରେ ବାତ୍ୟାକୁ ନେଇ ଗୋଟେ ଉତ୍କଣ୍ଠା ଥିଲା, ଗୋଟେ ଭୟ ଥିଲା ଯେ ଚଳିତ ବର୍ଷ ମଧ୍ୟ ବାତ୍ୟା ଦୀପାବଳିକୁ ଧୋଇ ନେବ କି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି, ବିଶେଷ ପ୍ରଭାବ ଓଡ଼ିଶାରେ ଦେଖିବା ପାଇଁ ମିଳିବ ନାହିଁ, କିନ୍ତୁ ତାର ପ୍ରଭାବ ଯଦି କହିବା ବର୍ଷା ହେବ ଏବଂ ବିଶେଷ କରି ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, କେନ୍ଦ୍ରାପଡ଼ା କଥା କୁହନ୍ତୁ, ଜଗତସିଂହପୁର କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ତାହେଲେ କିଛି କିଛି ଜାଗାରେ ବର୍ଷା ହୋଇପାରେ। କିନ୍ତୁ ଆଭ୍ୟନ୍ତରୀଣ କଥା ଯେଭଳି ଭାବରେ କହୁଥିଲେ, ଆଭ୍ୟନ୍ତରୀଣ ଓଡ଼ିଶା କଥା, ସେଠି ବର୍ଷା ରହିବନି। ମୋଟାମୋଟି ଭାବରେ ଗୋଟିଏ କଥା କହିପାରିବା, ଏଇ ଯେଉଁ ବାତ୍ୟାକୁ ନେଇ ଯେଉଁ ଭୟ ଥିଲା, ବର୍ତ୍ତମାନ ବାତ୍ୟା ସେଭଳି ଭାବରେ ଓଡ଼ିଶାରେ ତାର ପ୍ରଭାବ ଦେଖିବା ପାଇଁ ମିଳିବ ନାହିଁ। କିନ୍ତୁ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଏଇ 48 ଘଣ୍ଟା ଭିତରେ ଯେତେବେଳେ ଓଡ଼ିଶାକୁ ଗୋଟେ ଓଡ଼ିଶାର କୋଷ୍ଟାଲ ବେଲ୍ଟ ଦେଇକିରି ପାରାଲାଲି ମୁଭ୍ କରିବ ସେଇ ବାତ୍ୟା, ତେଣୁ ତାର କିଛିକାଂଶ ପ୍ରଭାବ ରୁହେ। ଆପଣ ଅନେକ ସମୟରେ ଦେଖିଥିବେ, ଯେତେବେଳେ ବି ବାତ୍ୟା ରୂପ ନିଏ, ତାର ପାର୍ଶ୍ୱବର୍ତ୍ତୀ ଯେଉଁ ସ୍ଥଳଭାଗ ଗୁଡ଼ିକ ରହିଛି, ବିଶେଷ କରି 200 କିଲୋମିଟର ବା 250 କିଲୋମିଟର ଡିଷ୍ଟାନ୍ସରେ ତାର ପ୍ରଭାବ ଦେଖିବା ପାଇଁ ମିଳେ। କିନ୍ତୁ ଯେହେତୁ ଏ ବାତ୍ୟା ଓଡ଼ିଶା ସଂଲଗ୍ନ ଦେଇ ଯାଉଛି ବା ମୁଭ୍ କରୁଛି, ସ୍ଥଳଭାଗ ଦେଇ 200ରୁ 250 କିଲୋମିଟର ଡିଷ୍ଟାନ୍ସରେ ଯିବ ବୋଲି ଯାହା ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି, ତାକୁ ନେଇ ଗୋଟେ ପ୍ରେଡିକ୍ସନ କରିଛନ୍ତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ବର୍ଷାର ପ୍ରଭାବ ରହିବ। ତେଣୁ ଦୀପାବଳି ସେଭଳି ଭାବରେ ଏତେ ଦୀପାବଳିରେ ଯେଉଁ ଆଶଙ୍କା କରାଯାଉଥିଲା ଦୀପାବଳିରେ ବର୍ଷା ହେବ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ନାହିଁ। ଏବଂ ଆପଣ ଯେଉଁ ସବିଶେଷ ତଥ୍ୟ ଦେଲେ, ସେଇ ତଥ୍ୟ ଆଧାରରେ ଆଇଏମଡି ଏବଂ ଅନ୍ୟ ଯେଉଁ ମଡେଲ ଗୁଡ଼ିକ କହିଛନ୍ତି, ତାହେଲେ ଆମେ ଗୋଟିଏ କଥା ସ୍ପଷ୍ଟ ଯେ ଏଇ ବାତ୍ୟା ଓଡ଼ିଶାକୁ କ୍ଷତି କରିବାର ସମ୍ଭାବନା ନାହିଁ। କିନ୍ତୁ ଆଜିଠାରୁ ଲଗାତାର ଭାବରେ 2 ଦିନ ପର୍ଯ୍ୟନ୍ତ ତାହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶରେ ତାର ପ୍ରଭାବ ବେଶୀ ଦେଖିବା ପାଇଁ ମିଳିବ ଏବଂ ଏଇ ବାତ୍ୟା ବିଶେଷ କରି ବାଂଲାଦେଶର ସ୍ଥଳଭାଗ ଛୁଇଁବ ବୋଲି ଯାହା ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାତି।
ତ ଅନ୍ୟପଟେ ଯଦି ଦେଖିବା ଆମେ ପାଣି ଆନ୍ଧ୍ରପ୍ରଦେଶ କଥା କୁହାଯାଉଛି, ଓଡ଼ିଶା କଥା କୁହାଯାଉଛି, ଏସବୁ ରାଜ୍ୟକୁ ଟଳିକି ବାତ୍ୟା ଆଗକୁ ବଢିବ, ଏତିକି ହିଁ ବର୍ତ୍ତମାନ ଆମେ ଆଶା କରିପାରିବା। ଏବଂ ଯାହା ପୂର୍ବରୁ ପ୍ରେଡିକ୍ସନ ହେଇଛି ତାକୁ ଯଦି ଦେଖିବା ଦୁଷ୍ମନ୍ତ, ବାତ୍ୟା ବିପଦ ବର୍ତ୍ତମାନ ସୁଦ୍ଧା ନାହିଁ ଓଡ଼ିଶା ପାଇଁ। ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।